ହାଏ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ମର୍ତ୍ୟବଇକୁଣ୍ଠ, ଯାହାକି ଓଡ଼ିଶାର ଯାଜପୁରରେ ଅବସ୍ଥିତ। ବର୍ତ୍ତମାନ ଆମେ ଯାଜପୁର ରୋଡ଼ରୁ ବାହାରିଲୁ। ଚାଲନ୍ତୁ, ଆପଣମାନେ ବି ବୁଲିଯିବେ ମର୍ତ୍ୟବଇକୁଣ୍ଠ। ବର୍ତ୍ତମାନ ଆମେ ମର୍ତ୍ୟବଇକୁଣ୍ଠ ସ୍ଥାନରେ ପହଞ୍ଚିଗଲୁ। ଏବେ ଆମେ ଭିତରେ କ'ଣ କ'ଣ ସବୁ ରହିଛି, ଆସନ୍ତୁ ଦେଖିଯିବା। ଏଠି କେତେ ସୁନ୍ଦର ଭାବରେ ପାର୍କ ରହିଛି, ତା ସହିତ ବି ଆଗକୁ ମନ୍ଦିର ସବୁ ରହିଛି। ଦେଖନ୍ତୁ, ମନ୍ଦିର ଆଗରେ ଦେଖାଯାଉଛି। ଆମେ ପହଞ୍ଚିଲୁ, ପ୍ରାୟ 2ଟା ବାଜିଗଲାଣି, ସେଥିପାଇଁ ମନ୍ଦିର ବନ୍ଦ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ରହିଛି। ଏହାର ଚାରିପାଖ ବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଆମେ ଆଗକୁ ଯିବା, ଦେଖିବା କ'ଣ ରହିଛି। ଏଇଠି ହେଉଛି ଆନନ୍ଦ ବଜାର, ଯାହାକି ପ୍ରସାଦ ମିଳେ। ଏଠି ଲେଖାଯାଇଛି ଏଇଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି। ଚାଲନ୍ତୁ, ଆପଣମାନଙ୍କୁ 12ଟି ଜ୍ୟୋତିର୍ଲିଙ୍ଗ ଦେଖେଇବି। ଦେଖନ୍ତୁ, କାଉଣ୍ଟ କରନ୍ତୁ କେତୋଟି ଜ୍ୟୋତିର୍ଲିଙ୍ଗ ରହିଛି। ଏଇଠି ବାବା ଭୋଲେନାଥଙ୍କର ବହୁତ ବଡ଼ ମୂର୍ତ୍ତି ରହିଛି ଏବଂ ତାର ଚାରିପାଖେ 12ଟି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ ଅଛି। ଏଇଠି ଦେବୀ ଅନ୍ନପୂର୍ଣ୍ଣାଙ୍କର ଷ୍ଟାଚୁ ରହିଛି, ଯାହାକି ଦେବୀ ଅନ୍ନପୂର୍ଣ୍ଣା ବାବା ଭୋଲେନାଥଙ୍କୁ ଅନ୍ନ ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହୋଇଛି, ଭଗବାନଙ୍କର ମୂର୍ତ୍ତି। ଏଇଠି ହଂସ ବି ବୁଲୁଛନ୍ତି। ଏଇଠି ପାଖରେ ଭଲ ପୋଖରୀଟେ ବି ରହିଛି। ଏହାର ଚାରିପାଖ ବହୁତ ସୁନ୍ଦର ଭାବରେ ଫୁଲ ଗଛ ଏବଂ ଗାର୍ଡେନ ରହିଛି। ଏଠି ଦେଖନ୍ତୁ, ଶ୍ରବଣ କୁମାର ତାଙ୍କର ଅନ୍ଧୁଣୀ ମା ଏବଂ ବାବାଙ୍କୁ ନେଇକି ଯାଉଛନ୍ତି କାନ୍ଧରେ।
ଏଠି ରାମ ଲକ୍ଷ୍ମଣଙ୍କର ଷ୍ଟାଚୁ ରହିଛି, ତାଙ୍କ ସହିତ ଶବରୀ, ଯିଏକି ତାଙ୍କ ଅଇଁଠା ରାମ ପ୍ରଭୁ ରାମଚନ୍ଦ୍ର ଖାଇଥିଲେ, ସେଠି ତାଙ୍କର ବି ଷ୍ଟାଚୁ ରହିଛି। ବର୍ତ୍ତମାନ ଆମେ ଦେଖିବା ଯିଏକି ସତ୍ୟବାନ ସାବିତ୍ରୀଙ୍କର ଷ୍ଟାଚୁ, ଯାହାକି ୟମରାଜ ସତ୍ୟବାନଙ୍କୁ ନେବାକୁ ଆସିଥିଲେ ଆଉ ସାବିତ୍ରୀ ଯମରାଜଙ୍କଠୁ ତାଙ୍କ ସତ୍ୟବାନଙ୍କୁ ଛଡ଼ାଇ ଆଣିଥିଲେ, ସେ ତାଙ୍କର ବି ଏଠି ଷ୍ଟାଚୁ ରହିଛି। ଏଠି ଦେବୀ ଲକ୍ଷ୍ମୀ ଏବଂ ନାରାୟଣଙ୍କର ବହୁତ ବଡ଼ ଷ୍ଟାଚୁ ରହିଛି, ଯାହାକି ପାଣି ଭିତରେ ନାରାୟଣ ଲକ୍ଷ୍ମୀ ବସିଛନ୍ତି। ଏବେ ଆମେ ଦେଖିବା, ଚାଲନ୍ତୁ, ବହୁତ ବିଶାଳ ବ୍ରହ୍ମାଙ୍କର ମୂର୍ତ୍ତି। ଏଠି ପ୍ରାୟ ତିଆରି ହେଉଛି, କାମ ଚାଲିଛି, ଅଧା କାମ ରହିଛି। ଆହୁରି ବହୁତ ସୁନ୍ଦର ଭାବରେ ମର୍ତ୍ତ୍ୟବଇକୁଣ୍ଠ ସଜେଇ ହେବ। ଏଇଠି ବହୁତ ସୁନ୍ଦର ପାର୍କଟେ ରହିଛି ଭିତରେ ଏବଂ ଭିତରେ ବି ଗୋଟିଏ କୁଣ୍ଡ ରହିଛି, ଯାହାକି ତା ଭିତରେ ପାଣି ମଧ୍ୟ ରହିଛି। ଯେହେତୁ ନୂଆ ନୂଆ ତିଆରି ହେଉଛି, ଆଉ ସେଥିପାଇଁ ଆହୁରି କିଛି ଫୁଲ ଗଛ ଏବଂ ଲଗାଯାଇନାହିଁ, ଲଗାଯିବ। ଏଠି ମୁଁ ଫଟୋ ଉଠାଉଛି, ମୋ ହଜବେଣ୍ଡ ମୋର ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଆମର ମର୍ତ୍ତ୍ୟବଇକୁଣ୍ଠ ବୁଲିବା ସରିଗଲା। ଏବେ ଆମେ ବାହାରିଲୁ ଆମ ରୁମ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.